ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ଜ୍ଞାନରଞ୍ଜନ ରାଉତ, ଭୁବନେଶ୍ୱର।
ଆଜି ବାଜି ରାଉତଙ୍କର ଗୌରବ ସମ୍ମାନ ଉପରେ ସଂଯୋଗ ଟୁଡେର ଓନର ଗୋଟେ ଫଙ୍କସନ୍ କରିଛନ୍ତି, ତା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଏ ଯେଉଁ ଶହୀଦ ବାଜି ରାଉତଙ୍କ ଉପରେ ଆଜି ଯେଉଁ ତାଙ୍କର ଫଙ୍କସନ୍ଟି କରିଛନ୍ତି, ସର୍ବପ୍ରଥମେ ଧନ୍ୟବାଦ ଦେବି ସଂଯୋଗ ଟୁଡେ ପରିବାରକୁ, କାହିଁକିନା ଯେଉଁ ନାଁରେ ଆଜି ଆୱାର୍ଡ଼ ଦିଆଯାଉଛି, ତାକୁ ସାରା ଭାରତବାସୀ ମନେ ରଖିଛନ୍ତି, ସମସ୍ତେ ଜାଣିଛନ୍ତି ସେ କ'ଣ ପାଇଁ ଦେଶ ପାଇଁ ବଳିଦାନ ଦେଇଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ କରି ନିଜର ଜୀବନକୁ ସେ ତ୍ୟାଗ କରିଥିଲେ। ତେଣୁ ତାଙ୍କୁ ମନେ ପକାଇବାକୁ ଯାଇ ଆଜି ଓଡ଼ିଶାର ଯେଉଁ ପ୍ରତିଭାମାନେ ରହିଛନ୍ତି ଗାଁ ଗହଳିରେ, ତାଙ୍କୁ ସମ୍ମାନିତ କରିବା ସଂଯୋଗ ଟୁଡେ ଆଜି ଯେଉଁ ଫଙ୍କସନ୍ଟି ଆୟୋଜନ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ତା ଦ୍ୱାରା କ'ଣ ହେବ କି ଯେଉଁମାନେ ଏଇ ଆୱାର୍ଡ଼ ନେବେ, ସେମାନେ ନିଶ୍ଚିତ ତାଙ୍କ ମନରେ ଆଉ ଟିକେ ପ୍ରେରଣା, ଉତ୍ସାହ, ଆଉ ଟିକେ ଆଗକୁ କେମିତି ଭଲ କରିବେ। କେମିତି ଗୋଟେ ଗୋଟେ ଗାଁ ଗହଳିରେ ଗୋଟେ ଗୋଟେ ଗରିବ ଲୋକ, ଗରିବ ଘରର ପିଲାମାନେ ସବୁ ଭଲ କରିକି ବି ଲୁକାୟିତ ରହିଯାଉଛନ୍ତି। ବଡ଼ ବଡ଼ ଲୋକ କେବଳ ଆଗକୁ ଯାଉଛନ୍ତି। କ୍ରୀଡ଼ା ହଉ ଆଉ ପ୍ରତ୍ୟେକ କ୍ଷେତ୍ରରେ ହଉ, କିଛି କିଛି ଜାଗାରେ ଆପଣ ଦେଖିବେ, ମାନେ ନିହାତି ଯେଉଁମାନେ ପାଇବାର ଯୋଗ୍ୟ ଲୋକ ସେମାନେ ପାଇପାରୁନାହାନ୍ତି। ଯେଉଁମାନେ ଆଜିକାଲି ପଇସା ପତ୍ର ଲାଞ୍ଚ ଫାଞ୍ଚ କରୁଛନ୍ତି, ସେମାନେ ଆଗକୁ ଯାଇପାରୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନେ ହକଦାର ସେମାନେ ପାଇପାରୁନାହାନ୍ତି। ଆଜି ଆପଣମାନଙ୍କର ଏଇ ମିଡ଼ିଆ ଦ୍ୱାରା, ଆପଣମାନଙ୍କର ଏଇ ମିଡ଼ିଆ ଦ୍ୱାରା ଆପଣମାନେ ଜାଣିଛନ୍ତି, ଗାଁ ଗହଳିରେ ଯେଉଁ ପ୍ରତିଭାମାନେ ରହିଛନ୍ତି ତାଙ୍କୁ ଆଣି ଆପଣମାନେ ଲୋକଲୋଚନକୁ ଆଣୁଛନ୍ତି ଏବଂ ସେମାନେ ତାଙ୍କର ନିଜର କ୍ୟାରିୟରଟିକୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ କେମିତି ତାଙ୍କର ନାଁ ଅର୍ଜନ କରିବେ, ଗାଁରେ କେମିତି ନାଁ ରଖିବେ, ସାରା ଓଡ଼ିଶାର କେମିତି ନାଁ ରଖିବେ ଏବଂ ତାଙ୍କ ପରିବାର କେମିତି ନାଁ ରଖିବେ ଏବଂ ଖାସ କରି ଆମ ଓଡ଼ିଆ ଲୋକଙ୍କର ଯେଉଁ ରହିଛି ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣୁଛନ୍ତି ଆପଣଙ୍କର ଏଇ ଡିଜିଟାଲ ମିଡ଼ିଆ ଏବଂ ସଂଯୋଗ ଟୁଡେ। ଖାସ କରି କହିବି, ସଂଯୋଗ ଟୁଡେ ପରିବାର ଗ୍ରାମାଞ୍ଚଳର ବିକାଶଠୁ ଧରି, ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବାଠୁ ଧରି, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଗମନାଗମନ କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରକୁ ସେମାନେ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି ଏବଂ ସେଇ ଗାଁରେ ସେ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି ଏବଂ ଆଗକୁ ଆଗକୁ ଯାହା ଯାହା ତାଙ୍କ ଗାଁର ଆବଶ୍ୟକୀୟ ରହିଛି, ତାହା ପୂରଣ ହେଇପାରୁଛି।
ନିଆରା କାର୍ଯ୍ୟକ୍ରମ, କ'ଣ ବାର୍ତ୍ତା ଦେବେ କାର୍ଯ୍ୟକ୍ରମ ନେଇକି?
ଶୁଣନ୍ତୁ, ପ୍ରଥମତଃ ଆମର ସଂଯୋଗ ଟୁଡେର ନାମକରଣ ବିଷୟରେ ଆମର ଯେଉଁ ଭାଇ କହୁଥିଲେ, ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ମଣିଷ ଜୀବନରେ ଯେତେବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଯଦି ଈଶ୍ୱର ସତ୍ତା ବା ଈଶ୍ୱର ଆଶୀର୍ବାଦ ନେଇ ନଚଳେ, ତାର କୌଣସି ଡେଭଲପ୍ ହେଇପାରେ ନା। ପ୍ରଥମତଃ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଡିଭୋଟି, ସ୍ୱସ୍ତି ବ୍ରତଧାରୀ ଆମ ସୁଧୀର ଭାଇ। ଆଉ ଯେଉଁ ଅଳକା ନ୍ୟୁଜ୍ରୁ ଆରମ୍ଭ ହେଇଥିଲା ସଂଯୋଗ ଟୁଡେ ଚ୍ୟାନେଲ, ପରମ ପୂଜ୍ୟପାଦ ସତ୍ସଙ୍ଗର ଆଚାର୍ଯ୍ୟ ଏଇ ସଂଯୋଗ ଟୁଡେର ନାମକରଣ କରିଥିଲେ ଯେ ସମସ୍ତଙ୍କୁ ପ୍ରତିଦିନ ସଂଯୋଗ କରିବା, ସୁଧାରାରେ ସୁକେନ୍ଦ୍ରିକ କରି ଚାଲିବା ଏବଂ ନିରପେକ୍ଷ ଭାବରେ ନ୍ୟୁଜ୍ ପ୍ରସାରଣ କରିବା। ତେଣୁକରି ତାର ସୁଧୀର ଭାଇର ଆମର ଯେଉଁଭଳି ଭାବରେ ସତ୍ସଙ୍ଗ ଆଭିମୁଖ୍ୟ ରଖି ସଂଯୋଗ ଟୁଡେ ଆଲୋଚନା ମାନେ ନାମକରଣ ହେଇଥିଲା, ଯେଉଁ ଭାଇ କହୁଥିଲେ ପରମ ପୂଜ୍ୟ ସତ୍ସଙ୍ଗର ଆଚାର୍ଯ୍ୟ ନାମକରଣ କରିଥିଲେ, ସେଇ ଧାରାକୁ ଅବ୍ୟାହତ ରଖି ଭଲ ପାଇବାର ଭାଷା ଭିତରେ ଦେଇ ଏଇ ସମଗ୍ର ଆମର ଖାଲି କଟକ, ଭୁବନେଶ୍ୱର, ବାଙ୍କି, ବହୁ ଜାଗାରେ ମଧ୍ୟ ଆଜି ଅନେକ ଜାଗାରୁ ମଧ୍ୟ ଖବର ଆସୁଛି, ଆମେ ସଂଯୋଗ ଟୁଡେରେ ଜଏନ୍ କରିବୁ, ଆମକୁ ଟିକେ ସୁଯୋଗ ଦିଅନ୍ତୁ। ଏବଂ ଆପଣମାନେ ବି ଯେଉଁ ଆସିଛନ୍ତି, କେବଳ ଓନ୍ଲି ତାର ଲଭ୍ ଆଣ୍ଡ ଆଫେକ୍ସନ୍, ଯାହା ସେ ଆଧ୍ୟାତ୍ମିକ ଧାରାକୁ ବହନ କରି ଏବଂ କୌଣସି ପ୍ରକାର ବିଜନେସ୍ ମାଇଣ୍ଡ ନ ରଖି ଆଜି ସତ୍ସଙ୍ଗ ଯେଉଁ ଧାରାକୁ ଧରି ନ୍ୟୁଜ୍ କରିଚାଲିଛି। ଏବଂ ଯେତେ ମଣିଷ ଆଜି ଆସୁଛନ୍ତି ତା ପାଖକୁ, ଯେତେ ଭଲ ପାଇବା ଅଛି, କେବଳ ହିଁ ତାର ଗୋଟିଏ ଭଲ ପାଇବାର ଧାରାଟା ଯେଉଁ ଧରିଛି, ସେଇଟା ହେଉଛି ମେନ୍। ଆଉ ରହିଲା ସଂଯୋଗ ଟୁଡେ, ପ୍ରତିଦିନ ସେ କିଛି ନା କିଛି ଲୋକଙ୍କର ଉପକାର କରିବା ପାଇଁ ମନସ୍ଥ କରେ ଏବଂ ପ୍ରତି କ୍ଷେତ୍ରରେ ମୋତେ ଭାରି ଖୁସି ଲାଗେ ଯେ ସକାଳ ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଗୋଟେ ଦିନ ଏମିତି ନାହିଁ ଯେଉଁଦିନ ମୋତେ ସେ ଦେଖା କରେ ନାହିଁ। ଏବଂ ଯଦି ବି ଦେଖା ନହେଲା, ଗୁଡ଼ାଏ ଖଣ୍ଡେ ଲେଖା ମୋ ପାଖକୁ ପଠାଏ, ମୁଁ ତାକୁ କହେ ରେକ୍ଟିଫାଇ କରିବା ପାଇଁ। କୋଉଠି ଅସୁବିଧା ସୁବିଧା ହେଲେ ଗୋଟେ ବଡ଼ ଭାଇ ଭଳି ଆସି ମୋ ପାଖରେ ସେ ସବୁବେଳେ ଦେଖା କରେ, ସୁବିଧା ଅସୁବିଧାରେ ସାହାଯ୍ୟ କରେ। ଗୋଟେ କଥା ମୁଁ ଆପଣମାନଙ୍କ ପାଖରେ କହି ରଖେ, ଯୋଉଟା କହିପାରିଲି ନାହିଁ। ଯେତେବେଳେ ତାର ଏଇ ସଂଯୋଗ ଟୁଡେ ଆରମ୍ଭ କରିଥିଲା ଏବଂ ଭଲ ଜିନିଷ ଆରମ୍ଭ କରିଥିଲା, ଯେଉଁ କଥା ଭାଇ କହୁଥିଲେ ଯେ ନିରପେକ୍ଷ ଭାବରେ ସେ ଗୋଟେ ଦଳୀୟ ଆଲୋଚନାକୁ ସପୋର୍ଟ କରିକି କରୁଛି, ସେ କରୁଛି, ତା ନୁହେଁ, ସେଇଟା ତାହା ନଥିଲା। କିଛି ଲୋକ ତାକୁ ଭଲ ପାଇଥିଲେ ଏବଂ ସାହାଯ୍ୟ ସହଯୋଗ କରିଥିଲେ, ଯାହାର ବନ୍ଧନରେ ସେ ବାନ୍ଧି ହେଇଯାଇଛି। ତା ନୁହେଁ, ଆଗାମୀ ଦିନ ତା ହବ ନାହିଁ। ମୁଁ ତାକୁ ସବୁବେଳେ ସଜେସନ ଦିଏ, କିନ୍ତୁ ଆପଣମାନେ ଜାଣିନାହାନ୍ତି ତ ଜୀବନରେ ଗୋଟେ ଏଭଳି ଭାବରେ ପତନ ଆସିଥିଲା ଆଉ।
କିଛି ରାଜନୈତିକ ବ୍ୟକ୍ତିତ୍ୱ ଏବଂ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ତାକୁ ଏମିତି ଗୋଟେ ସମୟ ଆସିଥିଲା ଯେ ତାକୁ ଆଟାକ୍ କରିବା ପାଇଁ ଗୋଟେ ଜାଗାକୁ ଡାକିଥିଲେ, ଯୋଉଟାକି ସେ ଜାଣିପାରିନଥିଲା। ଯୋଉ କାନକୁ ମୋ ପାଖକୁ ଖବର ଆସିଥିଲା ଏବଂ ସେ ନ ଜାଣିଥିବା ପରେ ମଧ୍ୟ ତାକୁ ମଧ୍ୟ ଆମେ ତାକୁ ସୁରକ୍ଷା ଦେବା ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 3 ବର୍ଷ ପରେ ସେ ଜିନିଷ ଜାଣିପାରିଥିଲା। ସେଇଟା ଥିଲା ବଡ଼ କଥା। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ ଭାଇମାନଙ୍କୁ। ଏ ଡିଜିଟାଲ ମିଡିଆ ମାଧ୍ୟମରେ ଯେଉଁ ଭଳି ଆପଣ ଖବର ପ୍ରସାରଣ କରୁଛନ୍ତି, ଯେଉଁ ପ୍ରୋଗ୍ରାମ ଗୁଡ଼ାକ ବଡ଼ ବଡ଼ ମିଡିଆ ମାନେ ଉପର ଲେବୁଲରେ ପ୍ରସାରଣ କରୁଛନ୍ତି, କିନ୍ତୁ ଯୋଉଟା ତଳ ଲେବୁଲରୁ ଯାଇକି ଯୋଉଟାକ ବେସ୍ ଲେବୁଲ ଯୋଉଟା, ସେ ବେସ୍ ଲେବୁଲ ଜିନିଷଟାକୁ ଆଣିପାରୁନାହାନ୍ତି, ଆପଣମାନେ ଆଣୁଛନ୍ତି। ଏବଂ ଆପଣମାନଙ୍କ ପାଖରେ ସେଭଳି ମୁଁ ଅନୁଭବ କରୁଛି ସମ୍ବଳ ନାହିଁ ଯୋଉଟାକି ଗୋଟେ ବିରାଟ କରିଦେବା ପାଇଁ, କିନ୍ତୁ ଆପଣମାନଙ୍କର ଏ ଯୋଉ ବିନ୍ଦୁଏ ବିନ୍ଦୁଏର ସଂଗ୍ରହ କରିବା ଯୋଉ ପ୍ରୋଗ୍ରାମଟା ଆଜି ଭାରତ ବର୍ଷରେ ସିନ୍ଧୁ ହେଇଯାଇଛି। ଆପଣମାନଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ସଂଯୋଗ ଟୁଡେକୁ ଭଲ ପାଆନ୍ତୁ, ଆମକୁ ଭଲ ପାଆନ୍ତୁ ଏବଂ ସମସ୍ତଙ୍କର ଖବର ପ୍ରସାରଣ କରି ଆପଣମାନେ ଯଶସ୍ୱୀ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଡକ୍ଟର ପ୍ରଜ୍ଞା ପାରମିତା ପାଢ଼ୀ, ଅଧ୍ୟକ୍ଷା, ନିସ୍ ପବ୍ଲିକ ସ୍କୁଲ।
ଆଜି ସଂଯୋଗ ଟୁଡେର ଶହୀଦ ବାଜିରାଉତ ଗୌରବ ସମ୍ମାନରେ ଆପଣଙ୍କୁ ଅତିଥି ରୂପେ ଡକାଯାଇଛି, କ'ଣ କହିବେ ୟା ଉପରେ?
ଏମିତି ପ୍ରୋଗ୍ରାମ ହବା ଦରକାର। ଇଏ ବହୁତ ବିରଳ। ଆମର ଯୋଉ ଏମିତି ବ୍ୟକ୍ତିତ୍ୱ ଯୋଉମାନେ ଆଗାମୀ ପିଢ଼ି ପାଇଁ ପ୍ରେରଣା ହେବେ, ସେମାନଙ୍କୁ ସେଲିବ୍ରେଟ କରିବା ନିହାତି ଦରକାର।
ଆପଣ ସ୍କୁଲରେ ଅନେକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି, ଅର୍ଥାତ୍ ଗୋଟେ ମାଟି ପିଣ୍ଡୁଳାଟାକୁ ଗଢୁଛନ୍ତି। ଆପଣ କେବେ ବାଜିରାଉତ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ତାଙ୍କ ବିଷୟରେ ଆପଣ ଶିକ୍ଷା ଦେଇଛନ୍ତି, ପିଲେ ଆମେ ଏଇଆ ହବା କି ସେଇଆ ହବା, ନା ନାଥୁରାମ ଗଡ଼ସେ ହବା, କ'ଣ ଶିକ୍ଷା ଦିଅନ୍ତି ଆପଣ?
ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସ୍କୁଲରେ ହୁଏ। ଅନ୍ୟ ଇଂଲିଶ ମିଡିୟମ ସ୍କୁଲ ବିଷୟରେ ମୁଁ କହିପାରିବି ନାହିଁ, ମୁଁ ମୋ ସ୍କୁଲ ବିଷୟରେ କହୁଛି। ଆମେ ଯେକୌଣସି ପ୍ରୋଗ୍ରାମ ହଉ, ଇଣ୍ଡିପେଣ୍ଡେନ୍ସ ଡେ ହେଇଯାଉ, ରିପବ୍ଲିକ ଡେ ହେଇଯାଉ, ଯାହା ବି ହଉ, ବିଭିନ୍ନ ପ୍ରକାରର ଆମର ଯେଉଁମାନେ ଦେଶ ପାଇଁ କାମ କରିଛନ୍ତି, ଯେଉଁମାନେ ଆପଣଙ୍କର ଦେଶପ୍ରେମୀ, ଯେଉଁମାନଙ୍କ ଆଦର୍ଶ ଆମେ ଭାବୁ ପିଲାମାନେ ହବା ଦରକାର, ସେମିତି ପ୍ରକାର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ କରୁ। କିଏ କୋଉ ଚରିତ୍ରଟା ଭଲରେ କହିପାରୁଛି। କାହିଁକି ଖାଲି ଏମିତି ସେଲିବ୍ରେଟ କରିଦେଲେ ତ ହବନି, ପିଲାମାନେ ହୃଦୟଙ୍ଗମ କରିବା ଦରକାର ତାଙ୍କ ଭିତରେ କ'ଣ କ୍ୱାଲିଟି ଥିଲା, ତାଙ୍କୁ ଆମେ କାହିଁକି ମନେ ପକାଉଛୁ। ମୁଁ ଆଜି ଯୋଉ ପଦକ ମୋ ବକ୍ତବ୍ୟରେ କହିଲି, 12 ବର୍ଷର ବାଜିରାଉତ 1200 ଯୁଗକୁ ମନେ ରଖିବା ପାଇଁ, ଚିରସ୍ମରଣୀୟ ହେବା ପାଇଁ ସେ ଯାହା କରିଗଲେ, ଆମେ ତାଙ୍କର ହିଁ ପ୍ରେରଣା ଆମ ସବୁ ପିଢ଼ିର ଯୋଉ ଲୋକଙ୍କ ପାଇଁ ହବା ଦରକାର। ଏ ବର୍ତ୍ତମାନ ଭାରତ ହଉଛି ଗୋଟେ ସବୁଠୁ ବେଶୀ ଯୁବକ ଥିବା ଦେଶ। ତେଣୁ ଆମେ ଯଦି ସଜାଡ଼ି ଯିବା, ଆଜିର ଯେକୌଣସି ପରିସ୍ଥିତି ଦେଖନ୍ତୁ, ପାଣିପାଗଠୁ ଆରମ୍ଭ କରିକି ପରିବେଶ ପର୍ଯ୍ୟନ୍ତ ସବୁ କଳୁଷିତ ହେଇଗଲାଣି। ଯଦି ଆମେ ଆମ ଚିନ୍ତାଧାରାଟା ଠିକ ରଖିବା, ତାହେଲେ ଆମେ ନିଶ୍ଚୟ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା।
କଣ ମ୍ୟାଡାମ ମେସେଜ ଦେବେ ଆପଣଙ୍କ ଅର୍ଗାନାଇଜେସନ ପ୍ରତି? କାହିଁକି ପ୍ୟାରେଣ୍ଟସ୍ ଆଟ୍ରାକ୍ଟେଡ ହେବେ ଆପଣଙ୍କ ସ୍କୁଲ ପ୍ରତି? କଣ ଆଡଭାଣ୍ଟେଜେସ୍ ଆପଣଙ୍କ ସ୍କୁଲର?
ଦେଖନ୍ତୁ, ମୁଁ ମୋ ବକ୍ତବ୍ୟରେ ବି କହିଲି, ସ୍କୁଲରେ ପିଲାମାନଙ୍କୁ ପାଠ ପଢେଇକି ବଡ଼ ମଣିଷ କରିବା ପାଇଁ ନ ଇଚ୍ଛା କରନ୍ତୁ, ଭଲ ମଣିଷ କରିବା ପାଇଁ ଇଚ୍ଛା କରନ୍ତୁ। ସେଇଟା ମୋ ସ୍କୁଲର ଏମ୍। ଯୋଉ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ତାଙ୍କ ଛୁଆମାନେ ଭଲ ମଣିଷ ହୁଅନ୍ତୁ, ମୁଁ ଚାହିଁବି ସେଇ ପ୍ୟାରେଣ୍ଟସ୍ ମାନେ ମୋ ସ୍କୁଲରେ ପିଲାମାନଙ୍କୁ ପଢେଇବା ଦରକାର। କାହିଁକି ଶିକ୍ଷା ସହିତ ଆମେ ତାଙ୍କ ନୈତିକତା ଗଢ଼ିବା ପାଇଁ ସବୁବେଳେ ଚେଷ୍ଟା କରି ଆସୁଛୁ।
ଡିଜିଟାଲ ମିଡିଆରେ ଆମେ ଖବର କରୁଥିଲେ ବି ଗୋଟେ ଡିଜିଟାଲ ମିଡିଆର ୟୁନିଟ୍ ଚଲାଇବା ବହୁତ କଷ୍ଟ। ନିଜେ ବୁଲି ଖବର ସଂଗ୍ରହ କରିବାଠୁ ଗାଡ଼ିରେ ତେଲ, ମୋବାଇଲର ଇଣ୍ଟରନେଟ୍ ପର୍ଯ୍ୟନ୍ତ। ତ ଏଇ ସଂଯୋଗ ଟୁଡେ ପ୍ରତି ଆପଣଙ୍କର ସେଭଳି ସାହାଯ୍ୟ ସହଯୋଗ ରହୁଛି ତ? ହଁ କରନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ, ଦେଖନ୍ତୁ, ସଂଯୋଗ ଟୁଡେ ଯୋଉ ସୁଧୀର ବାବୁ ଅଛନ୍ତି, ମତେ ତାଙ୍କ ବ୍ୟକ୍ତିତ୍ୱ ବହୁତ ଭଲ ଲାଗେ। କେବଳ ସଂଯୋଗ ଟୁଡେ ନୁହେଁ, ମୁଁ ବହୁତ ସାରା ଡିଜିଟାଲ ମିଡିଆଙ୍କ ସାଙ୍ଗରେ ଆସୋସିଏଟେଡ୍ ଅଛି।